ବ୍ରହ୍ମଗିରିର ନୂଆ ବିଧାୟକ ଉପାସନା ମହାପାତ୍ର, ଲୁଲୁ ମହାପାତ୍ରଙ୍କ ଝିଅ। କିନ୍ତୁ ବର୍ତ୍ତମାନ ପାଇଁ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନାଙ୍କ ପାଇଁ ଅଡ଼ୁଆରେ ମୋହନ ସରକାର। କାହିଁକି ନା ଆମେ ଏକଥା କହୁଛୁ, ଉପାସନା ମହାପାତ୍ର ଏବେ ବିଜେପିର ଯେଉଁ ବରିଷ୍ଠ ନେତାମାନଙ୍କୁ ଉପାଖ୍ୟାନ କରୁଛନ୍ତି। ନିଜ ବାପାଙ୍କ ନାଁରେ ଯେଉଁ ସଂଗଠନ ଗଢ଼ାଯାଇଥିଲା, ଲୁଲୁ ସେନାଙ୍କ ତତ୍ତ୍ୱାବଧାନରେ ସେ କାର୍ଯ୍ୟ କରୁଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେଉଁମାନେ ପ୍ରକୃତରେ ବିଜେପି ନେତା। ଆଗାମୀ ଦିନରେ ଯଦି ଏଭଳି କାର୍ଯ୍ୟ ଚାଲେ, ତେବେ ନିହାତି ବ୍ରହ୍ମଗିରିରେ ବିଜେପିର କ୍ଷତି ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ନିଜ ବାପାଙ୍କ ନାଁରେ ଗଠିତ ହୋଇଥିବା ସେନା ଲୁଲୁ ସେନାକୁ ନେଇ ଆଗକୁ ବଢ଼ୁଛନ୍ତି ଉପାସନା ମହାପାତ୍ର, ଯାହାକୁ ନେଇ କ୍ଷତିରେ ରହୁଛି ବିଜେପି। ଆଗାମୀ ଦିନରେ ଦଳ ହାଇକମାଣ୍ଡ ଉପାସନାଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ନେବେ, ତାହା ତ ସମୟ କହିବ। କିନ୍ତୁ ଏଭଳି ଯଦି ଚାଲେ, ତେବେ ବ୍ରହ୍ମଗିରିରେ ବିଜେପି ପାଇଁ ବଡ଼ କ୍ଷତି ହେବ। ତେବେ ଆସନ୍ତୁ ଦେଖିବା ରିପୋର୍ଟ। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ କାର୍ଯ୍ୟଶୈଳୀକୁ ନେଇ ଉଠିଲାଣି ପ୍ରଶ୍ନ। ସେ କାହାକୁ ନେଇ କରୁଛନ୍ତି ରାଜନୀତି? ତାଙ୍କ ରାଜନୀତିର ଉତ୍ସ କିଏ? ବିଜେପି କର୍ମୀ, ଦଳ ସଂଗଠନ, ସାଧାରଣ ଜନତା ନା ନିଜର ବୁକ୍ଚା ବୁହା ଗୋଷ୍ଠୀ? କାହା ସ୍ୱାର୍ଥରେ ଉପାସନା? ନା ନିଜର ପତିଆରା ଓ ଦବଦବା ରଖିବା ପାଇଁ ସେ ବିଜେପି ସଂଗଠନକୁ ବି ଦଳି ମକଚି ଦେଉଛନ୍ତି? ଏଭଳି ଚର୍ଚ୍ଚା ଏବେ ବ୍ରହ୍ମଗିରିରେ ଜୋର ଧରିଲାଣି। କ୍ଷମତାକୁ ଆସିବାର ମାତ୍ର 6 ମାସ ମଧ୍ୟରେ ଉପାସନା ଯେ କେବଳ ବିବାଦୀୟ ହେଉନାହାନ୍ତି, ବରଂ ଲୋକଙ୍କ ଭରସା ବି ହରାଇବାକୁ ଯାଉଥିବା ଚର୍ଚ୍ଚା ହେଉଛି। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ହେଉଛନ୍ତି ଜଣେ ଉଦୀୟମାନ ରାଜନେତା। ରାଜନୀତିରେ ଲମ୍ବା ଭବିଷ୍ୟତ ରହିଛି ତାଙ୍କର। ବିଜେପି ଭଳି ଜାତୀୟ ଦଳରେ ସେ ବ୍ରେକ୍ ପାଇବା ସହ ବିଜେଡିକୁ ହରାଇ ଜିତିଥିଲେ। ପୁରା ବିଜେପି ସଂଗଠନ ତାଙ୍କ ପାଇଁ ଲାଗିଥିଲା। ନିର୍ବାଚନ ବେଳେ ବିଜେପି ସଂଗଠନର ଶରଣରେ ଥିବା ଉପାସନା ଜିତିବା ପରେ କାଳେ ନିଜସ୍ୱ ସଂଗଠନ ଆରମ୍ଭ କରିଦେଲେଣି। ତାଙ୍କ ବାପା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର କିଛି ସମର୍ଥକଙ୍କୁ ନେଇ ଗଢ଼ିଥିବା ଗୋଷ୍ଠୀକୁ ନେଇ ଚଳାଇଛନ୍ତି ରାଜନୀତି। ବିଜେପି ସଂଗଠନ ତାଙ୍କ ପାଇଁ ଗୁରୁତ୍ୱ ରଖୁନାହିଁ। ବିଶେଷ କରି ଆର୍ଏସ୍ଏସ୍ ମଧ୍ୟ ତାଙ୍କ ପାଇଁ ବ୍ରହ୍ମଗିରିରେ ଉପାସନାଙ୍କ ପାଇଁ ସେପରି ସ୍ଥିତି ରଖୁନାହିଁ, ଯାହାକୁ ନେଇ ଆର୍ଏସ୍ଏସ୍ ସଦସ୍ୟମାନେ ବି ତାତିଲେଣି। ହେଲେ ଖାମଖିଆଲି ଉପାସନାଙ୍କ କାଳେ ସେଥିପ୍ରତି କିଛି ବି ଗୁରୁତ୍ୱ ନାହିଁ। କେବଳ ସେତିକି ନୁହଁ, ନିର୍ବାଚନ ପୂର୍ବରୁ କାହାର ଛୁଆ କାଖଉଥିଲେ ତ ଆଉ କାହା ଘରେ ବସି ଗପୁଥିଲେ, ବୟସ୍କ ସହ କଥା ହୋଇ ସମସ୍ୟା ବୁଝୁଥିଲେ। ହେଲେ ନିର୍ବାଚନ ଜିତିବା ପରେ ଆଉ ଲୋକଙ୍କ ପାଖରେ ତାଙ୍କୁ କାଳେ ଦେଖିବାକୁ ମିଳୁନାହିଁ। ନା ବ୍ରହ୍ମଗିରି ଲୋକେ ଦରକାର, ନା ବିଜେପି ସମର୍ଥକମାନେ ଦରକାର। ଏବେ ତାଙ୍କ ଲୁଲୁ ସେନା ହିଁ ବ୍ରହ୍ମଗିରିରେ କାଳେ ସର୍ବେସର୍ବା। ସେମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଉପାସନା ବି ତାଙ୍କରି ପରାମର୍ଶରେ କାମ କରୁଥିବା କୁହାଯାଉଛି। ଏହା କରି ସେ କାଳେ ତାଙ୍କ ବାପାଙ୍କ ସଂଗଠନକୁ ପ୍ରାଧାନ୍ୟ ଦେଇ ବିଜେପିକୁ ତଳକୁ ଠେଲୁଛନ୍ତି। ଉପାସନାଙ୍କ ଏ କାର୍ଯ୍ୟକୁ ନେଇ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ବଢ଼ିଲାଣି। ବିଜେପି ସରକାରରେ ଲୁଲୁ ଗୋଷ୍ଠୀ ବା ଉପାସନାଙ୍କ ସ୍ୱତନ୍ତ୍ର ଗୋଷ୍ଠୀଙ୍କ ପ୍ରଭାବ ବିଜେପିର ପୁରୁଣା କର୍ମକର୍ତ୍ତା, ସଂଗଠକମାନଙ୍କୁ ପ୍ରଭାବିତ କରୁଛି। ମାତ୍ର ଉପାସନା ବିଧାୟିକା ବୋଲି ସମସ୍ତେ ନୀରବ ରହୁଛନ୍ତି। ନିର୍ବାଚନ 6 ମାସ ମଧ୍ୟରେ ଉପାସନାଙ୍କ ଉପରେ ଲୋକଙ୍କ ଭରସା ହରାଉଥିବା କୁହାଯାଉଛି। ଏମିତି ଚାଲିଲେ ବିଜେପି ବ୍ରହ୍ମଗିରିରେ ତାର ସଂଗଠନ ସୁଦୃଢ଼ କରିବ କ'ଣ, ଦୁର୍ବଳ ହେବ। ଉପାସନାଙ୍କ ପୂର୍ବରୁ ତାଙ୍କ ଦାଦା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସମୟରେ ବି ବିଜେପି ଦୁର୍ବଳ ହେଉଥିଲା। ଆର୍ଏସ୍ଏସ୍ କୌଣସି ପ୍ରକାର ସ୍ଥିତିକୁ ସମ୍ଭାଳି ରଖିଥିଲା। ଏବେ ଏମ୍ପି ସମ୍ବିତ ପାତ୍ରଙ୍କ ପ୍ରୋତ୍ସାହନ ଯୋଗୁଁ ଉପାସନା କାଳେ ଲୋକଙ୍କୁ ଭୁଲିବା ଆରମ୍ଭ କରିଛନ୍ତି। ଉପାସନାଙ୍କ ବାପା ସ୍ୱର୍ଗତ ଲୁଲୁ ମହାପାତ୍ର ବ୍ରହ୍ମଗିରିବାସୀଙ୍କ ପାଇଁ ବେଶ ତତ୍ପର ଥିଲେ। ବକ୍ସିଙ୍କ ପରିବାରର ଦାୟାଦ ବୋଲି ଲୁଲୁ ସର୍ବଦା ଲୋକଙ୍କୁ ପ୍ରାଧାନ୍ୟ ଦେଉଥିଲେ। ମାତ୍ର ଏବେ ଉପାସନାଙ୍କ କାମ କାଳେ ଲୁଲୁଙ୍କ ଆଭିମୁଖ୍ୟକୁ ବିରୋଧ କରୁଥିବା କୁହାଯାଉଛି। ଦେଖାଯାଉ, ଉପାସନା ବିଜେପିକୁ ସୁଦୃଢ଼ କରୁଛନ୍ତି ନା ନିଜ କ୍ୟାମ୍ପକୁ ବଳ ଦେଇ ଆଗକୁ ପତିଆରା ବଢ଼ାଉଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।